ନିର୍ବାହୀ ଅଧିକାରୀଙ୍କୁ ଜିଅନ୍ତା ଜାଳି ହତ୍ୟା ଉଦ୍ୟମ। ବଡ଼ବିଲ ପୌର ନିର୍ବାହୀ ଅଧିକାରୀଙ୍କୁ ପେଟ୍ରୋଲ ଢାଳି ନିଆଁ ଲଗାଇବାକୁ ଉଦ୍ୟମ ଅଭିଯୋଗ। ଅଳ୍ପକେ ବର୍ତ୍ତିଛନ୍ତି ପୌର ନିର୍ବାହୀ ଅଧିକାରୀ ଅଭିଷେକ ପଣ୍ଡା। ଗତକାଲି ସନ୍ଧ୍ୟା ପ୍ରାୟ 5ଟା ସମୟରେ ନିର୍ବାହୀ ଅଧିକାରୀ ନିଜ ଚାମ୍ବରରେ ବସିଥିବା ବେଳେ ବଡ଼ବିଲ ଡେଲି ମାର୍କେଟ ଅଞ୍ଚଳର ଅଭିଷେକ ଗୁପ୍ତା ନାମକ ଯୁବକ ତାଙ୍କ ରୁମ୍ ଭିତରକୁ ପଶି ଆସିଥିଲେ। କିଛି କଥାବାର୍ତ୍ତା ପରେ ହଠାତ୍ ବ୍ୟାଗ୍ରେ ଲୁଚାଇ ଆଣିଥିବା ପେଟ୍ରୋଲ ଭର୍ତ୍ତି ବୋତଲ ବାହାର କରି ପୌର ନିର୍ବାହୀ ଅଧିକାରୀଙ୍କ ଉପରକୁ ଢାଳିଥିଲେ। ପରେ ଲାଇଟର ବାହାର କରିଥିଲେ। ଏତିକି ବେଳେ ଅଭିଷେକ ପଣ୍ଡା ପାଟି କରି ଚାମ୍ବର ବାହାରକୁ ଦୌଡ଼ି ଆସିଥିଲେ। ଅଭିଯୁକ୍ତ ଅଭିଷେକ ଗୁପ୍ତାଙ୍କୁ କାବୁ କରିନେଇଥିଲେ ଅନ୍ୟ କର୍ମଚାରୀମାନେ। ବଡ଼ବିଲ ପୋଲିସ ଅଭିଯୁକ୍ତକୁ ନିଜ ହେଫାଜତକୁ ନେଇଛି। ପୌର ନିର୍ବାହୀ ଅଧିକାରୀ ବଡ଼ବିଲ ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ତଦନ୍ତ କରୁଛି। ତେବେ ଅଭିଯୁକ୍ତ ଅଭିଷେକ ଗୁପ୍ତାର ମା କହିଛନ୍ତି ଯେ ତାଙ୍କ ଘର ଆଗରେ ଥିବା ସରକାରୀ ଜମିରେ କିଛି ଦୋକାନ ଘର ରହିଛି। ସେଗୁଡ଼ିକର ଉଚ୍ଛେଦ ପାଇଁ ବର୍ଷ ବର୍ଷ ଧରି ପୌର କାର୍ଯ୍ୟାଳୟକୁ ଧାଉଁଛନ୍ତି, କିନ୍ତୁ କୌଣସି ସୁଫଳ ମିଳିନି। ହାଇକୋର୍ଟଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ଏଥିପାଇଁ ଅଧିକାଂଶ ସମୟ ପୁଅ ମାନସିକ ଚିନ୍ତାରେ ରହୁଥିଲେ ବୋଲି ତାଙ୍କ ମା କହିଛନ୍ତି। ତେବେ ଏନେଇ ବଡ଼ବିଲ ପୌର ନିର୍ବାହୀ ଅଧିକାରୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି। ଅଧିକ ସୂଚନା ପାଇଁ ସ୍ୱପ୍ନେଶ୍ୱର ପଣ୍ଡା ଆନନ୍ଦପୁରରୁ ଆମ ରିପୋର୍ଟର ଅଛନ୍ତି। ସ୍ୱପ୍ନେଶ୍ୱର, ଯେଉଁ ଅଭିଯୋଗ ଆସୁଛି ଅଭିଷେକ ଗୁପ୍ତାଙ୍କର ବାବଦରେ, ଅନେକ ଥର ଯଦି ଧାଇଁଥିଲେ, କୌଣସି ସମସ୍ୟା ଥିଲା, ସେ ବାବଦରେ ବର୍ତ୍ତମାନ ଆଉ କିଛି ଚିତ୍ର ସ୍ପଷ୍ଟ ହେଲାଣି କି ଯେ ଆକ୍ରମଣର କାରଣ କ'ଣ?
ରାଧେଶ୍ୟାମ, ନିଶ୍ଚିତ ଭାବେ ଆମେ କହିପାରିବା ଯେ ଅଭିଷେକ ଗୁପ୍ତା ଯିଏ ଥିଲେ, ତାଙ୍କ ମା ଏ ଯୋଉ ଜାଗା ତାଙ୍କ ଘର ସାମ୍ନାରେ ଯେଉଁ ଦୋକାନ ଘର କରିଦେଇଥିଲେ ସରକାରୀ ଜାଗା, ତା ଫଳରେ ତାଙ୍କୁ ଯାତାୟାତରେ ବାଧାପ୍ରାପ୍ତ ହେଉଥିଲା ଏବଂ ସେଇଠି ଲୋକ ଜମା ହଉଥିଲେ। ତାକୁ ନେଇକି ସେ ବାରମ୍ବାର ପୌର ପରିଷଦ କାର୍ଯ୍ୟାଳୟଠୁ ଆରମ୍ଭ କରିକି ହାଇକୋର୍ଟର ମଧ୍ୟ ଆଶ୍ରୟ ନେଇଛନ୍ତି ସେସବୁକୁ ବ୍ୟବଚ୍ଛେଦ, ସେସବୁକୁ ଉଚ୍ଛେଦ କରିବା ପାଇଁ, କିନ୍ତୁ କୌଣସି ଫଳ ସେମାନଙ୍କୁ ମିଳିନାହିଁ। ଏଥିରେ ଉତ୍କ୍ଷିପ୍ତ ହୋଇଯାଇଛନ୍ତି ଅଭିଷେକ ଯିଏ ଥିଲେ। ଗତକାଲି ସନ୍ଧ୍ୟାବେଳେ ଆମେ ଯେମିତି କହୁଥିଲେ ଦର୍ଶକ ମାନଙ୍କୁ ଯେ ସେ ଗୋଟେ ବ୍ୟାଗରେ ପେଟ୍ରୋଲ ଧରିକି ଯାଇଥିଲେ, ଚେଷ୍ଟା କରୁଥିଲେ ତାଙ୍କୁ ସମ୍ପୂର୍ଣ୍ଣ ଭାବେ ଜାଳିଦେବେ ବୋଲି ଯେ ପୌର ଅଧିକାରୀ ଥିଲେ। ଗୋଟେ ସୂଚନା ଆମେ ଦେବା ଯେ ପୌର ଅଧିକାରୀ ଅଭିଷେକ ପଣ୍ଡା ଯିଏ ଅଛନ୍ତି, ସେ ମଧ୍ୟ ଯୋଡ଼ା ଏବଂ ବଡ଼ବିଲ ଦୁଇଟି ଯାକ ପୌର ପରିଷଦର ଅଧିକାରୀ ଅଛନ୍ତି, ଦୁଇଟି ଯାକ ସମ୍ଭାଳୁଛନ୍ତି ଏବଂ ଦୀର୍ଘ 5 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି ତାଙ୍କ କାର୍ଯ୍ୟକାଳ ଏଇଠାରେ ରହିବାରେ। ତେଣୁ ନିହାତି ରୂପେ ତାଙ୍କ କାର୍ଯ୍ୟ
ଅଭିଯୋଗ ପାଇଛନ୍ତି ତ, କୌଣସି କାର୍ଯ୍ୟାନୁଷ୍ଠାନ ନେବାକୁ କୌଣସି ପଦକ୍ଷେପ ନେଇଛନ୍ତି ତ ଅଭିଷେକ ପଣ୍ଡା?
ଅଭିଷେକ ପଣ୍ଡା ଗତକାଲି ଥାନାରେ ଅଭିଯୋଗ କରିଥିଲେ। ଏ କେସ୍ ନିଜେ ଏସଡିପିଓ ହ୍ୟାଣ୍ଡେଲ କରୁଛନ୍ତି। ଏସଡିପିଓ ଅଟକ ରଖିକି ଏଯାବତ ତାଙ୍କୁ ମଧ୍ୟ ଫରୱାର୍ଡ କରାଯାଇନି, କିନ୍ତୁ ପଚରାଉଚରା ଜାରି ରହିଛି। ଆକ୍ଚୁଆଲି ଏଇଆ ଘଟଣା ଥିଲା ନା ଆଉ କିଛି କାରଣ ରହିଯାଇଛି ଭିତରେ, ପୂର୍ବ ଶତ୍ରୁତା କିଛି ରହିଯାଇଛି କି, ସେସବୁ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଉଛି। ସମ୍ପୃକ୍ତ ଅଭିଷେକ ଗୁପ୍ତା ଯିଏ ଅଛନ୍ତି, ତାଙ୍କୁ ଏ ଟୁ ଜେଡ ପଚରା ଯାଉଛି ଯେ କଣ କାରଣ ଥିଲା, ଏଇ ଯୋଉ ଜାଗାକୁ ନେଇକି ଗୋଟିଏ କାରଣ ନା ଆଉ କିଛି ରହିଯାଇଛି, ସେସବୁ ବିଷୟରେ ସମ୍ପୂର୍ଣ୍ଣ ଭାବେ ତଦନ୍ତ ଚାଲିଛି। ତଦନ୍ତ ପରେ ହିଁ ଶେଷ ପର୍ଯ୍ୟାୟରେ
ବର୍ତ୍ତମାନ ଇଏ ଜବରଦଖଲ ଯେଉଁ କଥା ଆସିଛି, ଅଭିଷେକ ଗୁପ୍ତାଙ୍କର ମା କହିଛନ୍ତି, ଶୁଣିପାରୁଛନ୍ତି ସ୍ୱପ୍ନେଶ୍ୱର, ଇଏ ଅଭିଯୋଗ କିଏ କରିଛନ୍ତି? ଇଏ ସମସ୍ୟା ଥିଲା?
ନିହାତି ଭାବରେ ତାଙ୍କ ମା ହିଁ ଅଭିଯୋଗ କରୁଛନ୍ତି ଯେ ଏଇ ଯୋଉ ଜବରଦଖଲ ଉଚ୍ଛେଦ ପାଇଁ ସେମାନେ ବିଭିନ୍ନ ପ୍ରୟାସ କରିଛନ୍ତି, କିନ୍ତୁ ତାକୁ ସଫଳ ମିଳିନାହିଁ। ତା ଫଳରେ ସେ ଉତ୍କ୍ଷିପ୍ତ ହେଇକି ଏମିତି ଗୋଟେ କାଣ୍ଡ କରିଦେଇଛନ୍ତି ବୋଲି ତାଙ୍କ ମା ହିଁ ପ୍ରକାଶ କରୁଛନ୍ତି ଯେ ତାଙ୍କ ଘର ସାମ୍ନାରେ ଯୋଉ ସରକାରୀ ଜମି ଅଛି, ସରକାରୀ ଜମିରେ ବିଭିନ୍ନ ଦୋକାନ ସ୍ଥାନୀୟ ଲୋକ ଲଗେଇଛନ୍ତି, ଠେଲା ମଧ୍ୟ ଲାଗୁଛି, ତାକୁ ନେଇକି ଏମାନେ ବିଭିନ୍ନ ସମୟରେ ହଇରାଣ ହରକତ ହଉଛନ୍ତି। ତେଣୁ ସେମାନେ ଚାହୁଁଥିଲେ ଯେ ଏହାକୁ ଉଚ୍ଛେଦ କରାଯାଉ।
ସେଇଥିପାଇଁ ଦ୍ୱାରସ୍ଥ ମଧ୍ୟ ହୋଇଥିଲେ, କିନ୍ତୁ ପୌର ଅଧିକାରୀ ସେ ବାବଦରେ କୌଣସି କର୍ଣ୍ଣପାତ କରିନଥିଲେ, ପଦକ୍ଷେପ ନେଇନଥିଲେ। ସେଇଥିପାଇଁ ଏଭଳି ଆକ୍ରମଣ ହୋଇଥାଇପାରେ କି ନା ଅନ୍ୟ କୌଣସି କାରଣ, ପୋଲିସ ବାବଦରେ ବର୍ତ୍ତମାନ ତଦନ୍ତ କରୁଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆନନ୍ଦପୁରରୁ ଆମ ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ରହିଥିଲେ।